ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କାଲି ଯେଉଁ ସ୍ପଷ୍ଟିକରଣ ଦେଲେ, ସେଟା ଯଥେଷ୍ଟ ବିଳମ୍ବ ହୋଇଯାଇଛି ଏବଂ ଏକଥାଟା ତାଙ୍କ ଦଳର ନେତା ମଧ୍ୟ କହିଛନ୍ତି। ଦେଖିବେ, ତଥାଗତ ଶତପଥୀଙ୍କ ଯେଉଁ ବାର୍ତ୍ତା ଆସିଛି, ଦେଖିବେ ଯେଉଁ ପ୍ରକାର ପ୍ରତିକ୍ରିୟା ସେ ଦେଇଛନ୍ତି, ଟୁ ଲେଟ୍ ବୋଲି କହିଛନ୍ତି। ତେଣୁ ଏଇଟା ତଥାଗତ ଶତପଥୀଙ୍କର ରିଆକ୍ସନ୍ ନୁହେଁ, ବିଜେଡ଼ିର ଅନେକ ନେତାଙ୍କର ମଧ୍ୟ ସେଇଭଳି ଭାବରେ ରହିଛି ପ୍ରତିକ୍ରିୟା, ଯେଉଁମାନେ ଗଣମାଧ୍ୟମକୁ ସିଧାସଳଖ ଆସିବାକୁ ଚାହୁଁନାହାନ୍ତି। ତେଣୁ ବର୍ତ୍ତମାନ ଆଉ ଗୋଟିଏ ପର୍ଯ୍ୟାୟ ନିର୍ବାଚନ ରହିଲା, ଶେଷ ପର୍ଯ୍ୟାୟ, ଏବଂ କମ୍ ସମୟ ମଧ୍ୟ ରହିଲା। ତେଣୁ ଶେଷ ବେଳକୁ ମୁଖ୍ୟମନ୍ତ୍ରୀ ଯେଉଁ କଥାଟି କହିଛନ୍ତି, ସେଇଟା ଗୋଟିଏ ବିରାଟ ପ୍ରଶ୍ନବାଚୀର ଅବସାନ ଘଟାଇବା ପରିବର୍ତ୍ତେ ଅନେକ ପ୍ରସଙ୍ଗ, ଅସଂଖ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବର୍ତ୍ତମାନ ଦୁଇଟି କଥା ଏଥିରେ ଆସୁଛି ଯେ ମୁଖ୍ୟମନ୍ତ୍ରୀ ଏଭଳି କ'ଣ ପରିସ୍ଥିତି ହେଲା ଯେ ଏକଥା କହିବା ପାଇଁ ମୁଖ୍ୟମନ୍ତ୍ରୀ ବାଧ୍ୟ ହେଲେ, ମୁଖ୍ୟମନ୍ତ୍ରୀ ଏହି ବାବଦରେ ଗୋଟେ ସ୍ପଷ୍ଟିକରଣ ରଖିବାକୁ ବାଧ୍ୟ ହେଲେ। ଏକଥା ବୋଧେ ଏଇଟା ଆମେ ଅନୁମାନ କରୁଛେ, ଯେହେତୁ ତିନୋଟି ପର୍ଯ୍ୟାୟର ଯେଉଁ ନିର୍ବାଚନ ହୋଇସାରିଛି, କେଉଁଠି ନା କେଉଁଠି ବିଜେଡ଼ି ଅନୁଭବ କରୁଛି ଯେଉଁ ମୁଖ୍ୟ ପ୍ରସଙ୍ଗ ଥିଲା, ତମାମ ପ୍ରସଙ୍ଗ ଭିତରେ ଦେଖିବେ, ନିର୍ବାଚନ ପ୍ରଚାର ଭିତରେ ବିରୋଧୀ ଦଳ, ମୁଖ୍ୟ ବିରୋଧୀ ଦଳ ଏଠି ବିଜେପି ଏବଂ ଅନ୍ୟମାନେ କେହି ନବୀନ ପଟ୍ଟନାୟକକୁ ଟାର୍ଗେଟ୍ କରିନାହାନ୍ତି। ସମସ୍ତେ ଯିଏ ତାଙ୍କ ପୁରାପୁରି ଭାବରେ ଦାୟିତ୍ୱ ନେଇଛନ୍ତି ଭିକେ ପାଣ୍ଡିଆନ, ତାଙ୍କୁ ହିଁ ନିର୍ବାଚନରେ ସର୍ଭେ କରିଛନ୍ତି, ଟାର୍ଗେଟ୍ କରିଛନ୍ତି। ଯାହା ସବୁ ପ୍ରଶ୍ନ ଆସିଥିଲା ତାଙ୍କୁ କେନ୍ଦ୍ର କରିକି ହେଇଥିଲା। ଏବଂ ଭାରତ ଏବଂ ତମାମ ନିର୍ବାଚନୀ ପ୍ରକ୍ରିୟା ଯଦି ଆମେ ଦେଖିବା, କେବେ ଓଡ଼ିଶାରେ ଏଭଳି ପରିସ୍ଥିତି ସୃଷ୍ଟି ହେଇନି ଯିଏ ଦଳର ମୁଖିଆ, ରାଜ୍ୟର ମୁଖିଆ, ତାଙ୍କୁ ଛାଡ଼ି ଦେଇ ଅନ୍ୟ ଜଣେ ବ୍ୟକ୍ତିକୁ ଟାର୍ଗେଟ୍ କରାଯାଉଛି। ଏଥିରେ ପ୍ରଶ୍ନ ଆସୁଛି, ମୁଖ୍ୟମନ୍ତ୍ରୀ ଯେଉଁ କଥାଟି କହିଦେଲେ, ପ୍ରକୃତରେ ଏଇ କଥାଟିର ସତ୍ୟତା କେତେ ରହୁଛି? ଏବଂ ମୁଖ୍ୟମନ୍ତ୍ରୀଙ୍କ ଯଦି ଏଇଟା ସତ ହୁଏ, ମୁଖ୍ୟ ବିକେ ପାଣ୍ଡିଆନ ଦାୟିତ୍ୱ ନେବେ ନାହିଁ, ତାଙ୍କର ଉତ୍ତରାଧିକାରୀ ନୁହନ୍ତି, ତାହେଲେ ଉତ୍ତରାଧିକାରୀ କିଏ? ଏଇଟା ହିଁ ପ୍ରକୃଷ୍ଟ ସମୟ ଯେ ନବୀନ ବାବୁଙ୍କର ଉତ୍ତରାଧିକାରୀ। ଏ ପ୍ରଶ୍ନ ଆହୁରି ଲୋକଙ୍କ ଭିତରେ ଆସୁଛି ଯେ ନବୀନ ବାବୁଙ୍କର ପ୍ରକୃତ ଉତ୍ତରାଧିକାରୀ କିଏ ହେବେ? ଏ ପ୍ରଶ୍ନ ଆସୁଛି ଯେ ଆଗାମୀ ଦିନରେ ଏଇଭଳି ଏକ ପ୍ରଥମ କଥା ଉଠିଥିଲା ଯେ ବିକେ ପାଣ୍ଡିଆନ ରାଜନୀତି କରିବେ ନା ନାହିଁ। ଗୋଟେ ସମୟରେ ସେ ମଧ୍ୟ ସରପ୍ରାଇଜ୍ ଦେଲେ, ଯେତେବେଳେ ଖୋଲାଖୋଲି ନିଜେ ଘୋଷଣା କରିଥିଲେ ବିକେ ପାଣ୍ଡିଆନ ସେ କଣ୍ଟେଷ୍ଟ କରୁନାହାନ୍ତି, ସେତେବେଳେ ସେ ଅଧ୍ୟାୟର ପରିସମାପ୍ତି ଘଟିଥିଲା। ଏବଂ ଆଉ ଗୋଟିଏ ଅଧ୍ୟାୟର ପରିସମାପ୍ତି ଘଟିଲା ବୋଲି କୁହାଯାଉଛି ଯେ ସେ ମୁଖ୍ୟମନ୍ତ୍ରୀଙ୍କ ଦାୟଦ ନୁହନ୍ତି। କିନ୍ତୁ ଇଏ ଯେ ସମୁଦାୟ ଏଇଭଳି ମୁଖ୍ୟମନ୍ତ୍ରୀଙ୍କର ଏ ସ୍ପଷ୍ଟିକରଣ ଯେ ସମୁଦାୟ ଘଟଣା ଉପରୁ ଲୋକଙ୍କ ନଜର ଫେରାଇ ନେବ ଏବଂ ଚତୁର୍ଥ ପର୍ଯ୍ୟାୟରେ ବିଜେଡ଼ିକୁ ଗୋଟେ ବଡ଼ ଫାଇଦା ଦେବ, ସେଭଳି ସମ୍ଭାବନା ମଧ୍ୟ ଦେଖାଯାଉ ନାହିଁ। କାରଣ ଯେଉଁ ଡ୍ୟାମେଜ୍ ହେବା କଥା ବିଜେଡ଼ିର ଅଲରେଡ଼ି ହେଇସାରିଛି। ତେଣୁ ତାକୁ ମେକଅପ୍ କରିବା ପାଇଁ ଚେଷ୍ଟା କରୁଛନ୍ତି ମୁଖ୍ୟମନ୍ତ୍ରୀ। କ'ଣ ପ୍ରଭାବ ପଡ଼ିବ ତ ତା ଆଗାମୀ ଦିନରେ ସ୍ପଷ୍ଟ ହେଇଯିବ, ଆଉ କମ୍ ସମୟ ରହିଲା। ଦ୍ୱିତୀୟ କଥା ହେଲା, ଯଦି ଭିକେ ପାଣ୍ଡିଆନ ତାଙ୍କର ଦାୟଦ ହେଉନାହାନ୍ତି, ତାହେଲେ ଆଗାମୀ ଦିନର ରାଜନୀତିରେ ଭିକେ ପାଣ୍ଡିଆନଙ୍କର ଭୂମିକା ବିଜେଡ଼ିରେ କ'ଣ ରହିବ, ଓଡ଼ିଶା ରାଜନୀତିରେ ତାଙ୍କର ଭୂମିକା କ'ଣ ରହିବ? ଏବଂ ସିଏ ଯେଉଁଭଳି ଭାବରେ ବର୍ତ୍ତମାନ ସମସ୍ତ ଦାୟିତ୍ୱ ନିଜ ଉପରକୁ ନେଇଛନ୍ତି, ବୁଝୁଛନ୍ତି ଏବଂ ମୋର୍ ଦ୍ୟାନ୍ ଚିଫ୍ ମିନିଷ୍ଟର ଭାବରେ ସେ କାର୍ଯ୍ୟ କରୁଛନ୍ତି, ଆଗାମୀ ଦିନରେ ତାଙ୍କର ଭୂମିକା କ'ଣ ରହିବ? ଏବଂ ଦ୍ୱିତୀୟ କଥା ହେଲା, ଓଡ଼ିଶା ରାଜନୀତି ସାଙ୍ଗକୁ ଜାତୀୟ ରାଜନୀତି ଉପରେ ତାର ପ୍ରଭାବ ପଡ଼ିବ। କାରଣ ଜାତୀୟ ରାଜନୀତିରେ ଦେଖିବେ, ଅପସନ୍ କଥା ନେଇକି ପରବର୍ତ୍ତୀ ନିର୍ବାଚନ ପରବର୍ତ୍ତୀ ସ୍ଥିତି କ'ଣ ହେବ ତାକୁ ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି। କେନ୍ଦ୍ରରେ ଏନ୍ଡିଏ ମେଣ୍ଟ ଆସୁଛି ନା ଇଣ୍ଡିଆ ମେଣ୍ଟ ଆସୁଛି, ଏ ମଧ୍ୟ ବର୍ତ୍ତମାନ ଷ୍ଟେଜ୍ରେ ଗୋଟେ ପ୍ରଶ୍ନବାଚୀ ହେଇକି ରହିଛି। ଯଦି ଏନ୍ଡିଏ ମେଣ୍ଟ ଆସେ, ତାର ଆଭିମୁଖ୍ୟ କ'ଣ ରହିବ ଓଡ଼ିଶା ସରକାରଙ୍କ ପ୍ରତି? ଇଲେକ୍ସନ୍ ସମୟରେ ଯେଉଁ ପ୍ରତିଶ୍ରୁତି ଲୋକଙ୍କୁ ଦେଇଛନ୍ତି, ଚିଟ୍ ଫଣ୍ଡଠୁ ଆରମ୍ଭ କରି ଯେଉଁ ପ୍ରକାର ଆଗ୍ରେସନ୍ ଥିଲା ବିଜେପିର, ବିଜେପି ନେତାମାନଙ୍କର, ପ୍ରଧାନମନ୍ତ୍ରୀଙ୍କର, ସେଇ ଆଗ୍ରେସନ୍ ରହିବ କି ନାହିଁ, ସେଇଟା ଗୋଟେ ପ୍ରଶ୍ନ। ଏବଂ ନବୀନ ବାବୁ ଯେଉଁ ଅପସନ୍ ଓପନ୍ ରଖିଛନ୍ତି, ପରିସ୍ଥିତିକୁ ଦେଖି ନିଷ୍ପତ୍ତି ନିଆଯିବ, ଏଇଟା କେଉଁଠି ନା କେଉଁଠି ଦେଖାଇ ଦେଉଛି ଯେ ଏପର୍ଯ୍ୟନ୍ତ ମଧ୍ୟ ନବୀନ ବାବୁ ତାଙ୍କ କାର୍ଡ଼ ଖୋଲିବାକୁ ଚାହୁଁନାହାନ୍ତି। ସେ ଏନ୍ଡିଏ ମେଣ୍ଟ ସହିତ ରହିପାରନ୍ତି, ନହେଲେ ପୁଣି ଇଣ୍ଡିଆ ମେଣ୍ଟ ଆଡ଼ିକି ହାତ ବଢ଼େଇ ପାରନ୍ତି କିମ୍ବା ନ୍ୟୁଟ୍ରାଲ୍ ରହିବାକୁ ଚେଷ୍ଟା କରିପାରନ୍ତି। ତେଣୁ ଏ ଇଣ୍ଡିଆ ମେଣ୍ଟ ମଧ୍ୟ ଚାହୁଁଛି ଯେ ନବୀନ ବାବୁଙ୍କ ଭଳି ଜଣେ ଗୋଟେ ପୋଟେନ୍ସିଆଲ ଲିଡରଙ୍କୁ ନିଜ ସପକ୍ଷକୁ ଆଣିବା ପାଇଁ। ତେଣୁ ଏ ମଧ୍ୟ ନବୀନ ବାବୁଙ୍କ ଇସାରା ଜାତୀୟ ରାଜନୀତିକୁ ମଧ୍ୟ ପ୍ରଭାବିତ କରିପାରେ ଆଗାମୀ ଦିନରେ। ଦେଖନ୍ତୁ, ଯାଜପୁର ହେଉଛି ବିଜେଡ଼ିର ଗୋଟେ ଅଭେଦ୍ୟ ଦୁର୍ଗ। ବିଗତ ନିର୍ବାଚନରେ ମଧ୍ୟ ତାର ପରିଣତି ସମସ୍ତେ ଜାଣିଛନ୍ତି। କିନ୍ତୁ ଯେଭଳି ଭାବରେ ଏଥର ଚିତ୍ର ଯାହା ଆସିଛି, ପ୍ରଣବ ପ୍ରକାଶ ଦାସ ଯିଏକି ବିଜେଡ଼ିର ଜଣେ ପ୍ରମୁଖ ନେତା, ତାଙ୍କୁ ଯେଭଳି ଡାଇଭର୍ଟ କରିଦିଆଗଲା, ପଶ୍ଚିମ ଓଡ଼ିଶାରେ ଲଢ଼ିବା ପାଇଁ, ସମ୍ବଲପୁର ଆସନରୁ ଲଢ଼ିବା ପାଇଁ ପଠାଗଲା, ସେଥିରେ ଯାଜପୁରରେ ବିଜେଡ଼ିର ସ୍ଥିତି ଉପରେ ତାର ଗୋଟେ ବଡ଼ ପ୍ରଭାବ ପଡ଼ିଛି, ତାକୁ ଅଣଦେଖା କରିହେବନି। ଯାଜପୁରର କାୟାକଳ୍ପ ପରିବର୍ତ୍ତନ କରିବାରେ ପ୍ରଣବ ପ୍ରକାଶ ଦାସଙ୍କର ଗୋଟେ ବଡ଼ ଭୂମିକା ରହିଛି। ଦୁଇଟି କଥା ବର୍ତ୍ତମାନ ତାଙ୍କ ବିରୁଦ୍ଧରେ ଆସିଛି ଯେ ସେଠି ଯେଉଁ ପ୍ରାର୍ଥୀ ଜଣଙ୍କୁ ଛିଡ଼ା କଲା ଯାଜପୁର ବିଧାନସଭା କ୍ଷେତ୍ରରେ, ସେ ପ୍ରାର୍ଥୀ ସେତେ ଗ୍ରହଣୀୟ ହୋଇପାରୁନାହାନ୍ତି। ଏବଂ ଦ୍ୱିତୀୟ କଥା ହେଲା, ପରିବାର ଭିତରୁ ଦୁଇଟି ଭୋଟ ଦିଆଯିବା, କୋରେଇ ଆସନକୁ ଯେଭଳି ଭାବରେ ତାଙ୍କର ମା କଣ୍ଟେଷ୍ଟ କରୁଛନ୍ତି, ଇଏ ମଧ୍ୟ କିଛି ଜାଗା ଆକୁ ଗୋଟେ ବିରୋଧୀ ଗୋଟେ ପ୍ରସଙ୍ଗ କରିବା ପାଇଁ ଚେଷ୍ଟା କରିଛନ୍ତି। ଏଇ ଦୁଇଟି ଯାକ ପ୍ରସଙ୍ଗ ବିଜେଡ଼ି ପାଇଁ ଯାଜପୁର ଜିଲ୍ଲାରେ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିଛି। ସୁକିନ୍ଦା ଆସନରେ ମଧ୍ୟ କଡ଼ା ଟକ୍କର ହେଉଛି ଏବଂ ବଡ଼ଚଣା ମଧ୍ୟ ଯେଭଳି ଭାବରେ ଅମର ଶତପଥୀଙ୍କୁ ବସେଇ ଦିଆଗଲା, ନୂଆ ପ୍ରାର୍ଥୀଙ୍କୁ ସେଠି ଦିଆଗଲା, ସେଠି ମଧ୍ୟ ବିଜେଡ଼ି ପାଇଁ ଅଡ଼ୁଆ ପରିସ୍ଥିତି ରହିଛି। ଦୁଇ ତିନୋଟି ଜାଗାରେ ବିଜେଡ଼ି ପାଇଁ କଡ଼ା ଟକ୍କର ହେଇଛି। ଯେଉଁଠି କମ୍ଫର୍ଟେବୁଲ୍ ମେଜରିଟି ପାଇକି ବିଜେଡ଼ି ଆସିବା କଥା ଯେଉଁ ଯେଉଁ ଆସନ ଗୁଡ଼ାକରେ, ସେଠି ଗୋଟେ କଡ଼ା ମୁକାବିଲାର ସମ୍ମୁଖୀନ ହେଉଛି। ପରିଣତି କିଛି ବି ହେଇପାରେ।